ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଷୋଡ଼ଶ ଅର୍ଥ କମିଶନ ଅଧ୍ୟକ୍ଷ ଅରବିନ୍ଦ ପାନଗାରିଆ। ଆସନ୍ତା 6 ତାରିଖରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ପ୍ରମୁଖ ଅଧିକାରୀଙ୍କ ସହ ବୈଠକ କରିବେ। ଅର୍ଥ କମିଶନ ନିକଟରେ 12,56,148 କୋଟି ଟଙ୍କାର ଦାବି ରଖିବେ ଓଡ଼ିଶା ସରକାର। ସେପଟେ ଆଜି ଏବଂ ଆସନ୍ତାକାଲି ବିଭିନ୍ନ ଅଞ୍ଚଳ ଏବଂ ଦର୍ଶନୀୟ ସ୍ଥାନ ପରିଦର୍ଶନ କରିବେ ପାନଗାରିଆ ଏବଂ ତାଙ୍କ ଟିମ୍।
ଓଡ଼ିଶାରେ ଷୋଡ଼ଶ ଅର୍ଥ କମିଶନ ଅଧ୍ୟକ୍ଷ ଅରବିନ୍ଦ ପାନଗାରିଆ। ଓଡ଼ିଶାର ଦାବି କ'ଣ, କେଉଁ ସେକ୍ଟରକୁ କେତେ ଅର୍ଥ ବ୍ୟୟବରାଦ ହେଲେ ବିକାଶ ଆଗକୁ ବଢ଼ିବ, ତାର ରିପୋର୍ଟ ସଂଗ୍ରହ କରିବେ ଷୋଡ଼ଶ ଅର୍ଥ କମିଶନ। ଅରବିନ୍ଦ ପାନଗାରିଆଙ୍କର ଅଧ୍ୟକ୍ଷତାରେ 15 ଜଣିଆ ଅର୍ଥ କମିଶନ ସଦସ୍ୟ ଓଡ଼ିଶା ଆସିଛନ୍ତି। କାଲିଠାରୁ ଫିଲ୍ଡ ଭିଜିଟ୍ରେ ଯିବେ କମିଶନ ସଦସ୍ୟ। ପ୍ରଥମେ କୋଣାର୍କ ନିକଟରେ ଏକ ଗ୍ରାମ ପଞ୍ଚାୟତକୁ ଯିବ ଏହି ଟିମ୍। ଏହାପରେ ପୁରୀ ମ୍ୟୁନିସିପାଲିଟି ପରିଦର୍ଶନ କରିବା ସହିତ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଗୁରୁବାର ଦିନ କମିଶନଙ୍କର ମାରାଥନ ବୈଠକ ରହିଛି। ସେଦିନ ଷୋଡ଼ଶ ଅର୍ଥ କମିଶନ ଏବଂ ଟିମ୍କୁ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ, ବରିଷ୍ଠ ଅଧିକାରୀ ଭେଟିବେ। ଅର୍ଥ କମିଶନକୁ ରାଜ୍ୟ ସରକାର ନିଜର ଦାବିପତ୍ର ପ୍ରଦାନ କରିବେ। 5 ବର୍ଷର ଯୋଜନା ନେଇ ରାଜ୍ୟ ସରକାର କମିଶନଙ୍କ ନିକଟରେ ଦାବି ରଖିବେ। ଅର୍ଥ କମିଶନ ନିକଟରେ 12,56,148 କୋଟି ଟଙ୍କାର ଦାବି ରଖିବେ ଓଡ଼ିଶା ସରକାର। ଏହି ଦାବିକୁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିସାରିଛି।
ଏଥିରେ 12,56,148 କୋଟି ଟଙ୍କାର ଏକ ଡିମାଣ୍ଡ ବା ଆମେ ଦାବି ରଖୁଛୁ ତାଙ୍କ ପାଖରେ।
ସେହିପରି ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି, ନିର୍ବାଚିତ ପ୍ରତିନିଧି, ତୃଣମୂଳ ସ୍ତରର ନିର୍ବାଚିତ ପ୍ରତିନିଧି, ଟ୍ରେଡ୍ ୟୁନିୟନ ସଦସ୍ୟ ସହିତ କମିଶନ ଆଲୋଚନା କରିବେ। ପ୍ରାକୃତିକ ବିପର୍ଯ୍ୟୟ ଲାଗି ସ୍ୱତନ୍ତ୍ର ପ୍ୟାକେଜ ଦାବି କରିବେ ରାଜ୍ୟ ସରକାର।
ଅର୍ଥ କମିଶନଙ୍କ ଆଗରେ ବିଭିନ୍ନ ଦାବି ରଖିବେ ରାଜ୍ୟ ସରକାର। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ବିଶେଷ କରି ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ବନିଥିବାରୁ ଆଶାଠାରୁ ଅଧିକ ଅର୍ଥ ମିଳିବ ବୋଲି ଆଶା କରାଯାଉଛି।
2021ରୁ 2026 5 ବର୍ଷ ଲାଗି ପୂର୍ବ ବିଜେଡି ସରକାର ଅର୍ଥ କମିଶନ ଆଗରେ 8,24,000 କୋଟି ଟଙ୍କା ଦାବି ରଖିଥିଲେ। 2,22,000 କୋଟି ଟଙ୍କାର ଅନୁଦାନ ରାଶି ମିଳିଥିଲା। ଚଳିତ ଥର ବିରୋଧୀ ବିଜେଡି ଏବଂ କଂଗ୍ରେସ ଅର୍ଥ କମିଶନଙ୍କ ଆଗରେ ବିଭିନ୍ନ ଦାବି ରଖିବେ। ବିଜେଡି ଏନେଇ ଏକ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଛି। କଂଗ୍ରେସ ବି ଓଡ଼ିଶାର ସ୍ୱାର୍ଥ ପାଇଁ ବିଭିନ୍ନ ଦାବି ରଖିବ। ସେପଟେ ବିଜେପି କହିଛି ଆଶାଠାରୁ ଅଧିକ ଅନୁଦାନ ଆସିବ।
ତା ବିଷୟରେ ଚାଲିଛି, ଚର୍ଚ୍ଚା ଚାଲିଛି। ତା ବିଷୟରେ ଆପଣମାନେ ଜାଣିଛନ୍ତି, ପାର୍ଟିର ସଭାପତି ଗୋଟିଏ ମିଟିଂ ଅଲରେଡ଼ି କହିସାରି ତା ବିଷୟରେ ତର୍ଜମା କରି କ'ଣ ସେଥିରେ ରଖାଯିବା ଦରକାର ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ସେଇଟା ମଧ୍ୟରେ ଡିସ୍କସନ୍ କରାଯାଇଛି।
ଏଣିକି ଆଉ ପଭର୍ଟିକି ନ ନେଇ କରାଯାଉ, ଏଣିକି ଇନକମ୍ ଟ୍ୟାକ୍ସ ବେସିସ୍ରେ ୱେଟେଜ୍ ଦିଆଯାଉ। ରାଜ୍ୟମାନଙ୍କୁ ଗଲା 14th finance କମିଶନ ରାଜ୍ୟମାନଙ୍କୁ 42% ଦେଇଛି, ଆମେ କହୁଛୁ ଯେ ତାକୁ 60% କର।
କଥାକୁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ତାକୁ ଆଉ 2-4 ଦିନ ପରେ ଆପଣଙ୍କୁ ବିସ୍ତୃତ ଭାବରେ ନିଶ୍ଚିତ ଭାବେ ଦାବି ରଖିବା ଉଚିତ।
ରାଜ୍ୟରେ ପ୍ରଥମ ଥର ପାଇଁ ଡବଲ ଇଞ୍ଜିନ ସରକାର ଗଠନ ହୋଇଛି। ଏପରି ସ୍ଥଳେ ରାଜ୍ୟର ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ମିଳିବ ବୋଲି ଆଶା କରାଯାଉଛି। ଅର୍ଥ କମିଶନ ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ଭାଗବଣ୍ଟା ଅନୁପାତ ସ୍ଥିର କରିଛନ୍ତି। ରାଜ୍ୟକୁ କେତେ ଗ୍ରାଣ୍ଟ ଇନ୍ ଏଡ୍ ମିଳିବ ବୋଲି ନିଷ୍ପତ୍ତି ନେଇଥାନ୍ତି। ରାଜ୍ୟର ଦାବି ଅନୁଧ୍ୟାନ କରି ଅନୁଦାନ ପ୍ରଦାନ କରିବାରେ ଅର୍ଥ କମିଶନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। Bureau report, news 7।